ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ନବମ ଶ୍ରେଣୀ ଉତ୍କର୍ଷ ଗଣିତ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏସ୍ଏଲ୍ପିର ୱାର୍କସିଟ୍ 38 ପିଥାଗୋରୀୟ ତ୍ରୟୀ ବିଷୟରେ ପଢ଼ିବା। ଏଥିରେ ଆମେ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ପର୍କକୁ ବୁଝିବା। ହଁ ପିଲାମାନେ, ତୁମେ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ପ୍ରତିଦିନ ନବମ ଶ୍ରେଣୀ ପାଠ୍ୟକ୍ରମ ଆଧାରିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ଆଗେ ପାଇପାରିବ। ଦେଖ, ଆମେ ଆଗେ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ସମକୋଣୀ ତ୍ରିଭୁଜ ଆଗେ ଜାଣିବା। ଦେଖ, ଏଇଟା ହେଉଛି ABC ସମକୋଣୀ ତ୍ରିଭୁଜ। ଏଇ କୋଣଟା ହେଉଛି 90 ଡିଗ୍ରୀ। ତାହେଲେ ଏଇଟା ହେଉଛି ଭୂମି ବା ଆକୁ ବ୍ୟାସ ଇଂରାଜୀରେ କହନ୍ତି, ତାକୁ ବି ଧରିବା। ଏଇଟା ହେଉଛି ପି, ଏଇ ଯେଉଁ ଲମ୍ବ ପରପେଣ୍ଡିକୁଲାର। ଏଇଟା ହେଉଛି କର୍ଣ୍ଣଟାକୁ ଏଚ୍ ଧରିବା। ଏବେ ପିଥାଗୋରୀୟ ତ୍ରୟୀର ସୂତ୍ର ହେଉଛି P square plus B square is equal to h square। ଅର୍ଥ ଯଦି ଭୂମି ବି is equal to 3 centimetre ହୁଏ, ପି ଯଦି ଲମ୍ବ ଏଇଟା ଯଦି 4 ସେଣ୍ଟିମିଟର ହୁଏ, ତାହେଲେ ଏଇଟା କେତେ ହେବ? 5 ସେଣ୍ଟିମିଟର ହେବ। କେମିତି ଜାଣିବା 5 ସେଣ୍ଟିମିଟର ହେବ କି ନାହିଁ, ଜାଣିବା କେମିତି? ତାହେଲେ ଏଇ ସୂତ୍ର ପକାଇବା, P square plus B square is equal to h square। P square ଯେ 3ର ସ୍କୋୟାର, 3 ତିରି 9। ଦେଖ, 3ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଯେ 4ର ସ୍କୋୟାର ଲେଖିଦେଲି, ସେ ସମାନ କେତେ ଆମେ ବାହାର କରିବା, ଦେଖିବା କେତେ ହେବ। ତାପରେ 3 ତିରି 9 ମିଶାଣ 4 ଚଉ 16। ତାହେଲେ ଦେଖ, 16 ଆଉ 9 ଯେ 25। 25 ଯେ କାହାର ସ୍କୋୟାର? 5ର ସ୍କୋୟାର। ଦେଖ, ଏଠି 5 ହେଲା ନା? ଦେଖ, P square plus B square is equal to h square। ତାହେଲେ ତେଣୁ ଏଠି 5 1 ଲେଖିଲି। ତାହେଲେ ଆମେ 1ରେ ଜାଣିଲୁ କ'ଣ? P square plus B square is equal to h square। 2ରେ କ'ଣ ଜାଣିବା? ଏଇଟାକୁ ନେଇକି ଏଇ ଗୋଟେ କଥା ଜାଣିଲେ, ତାହେଲେ P square is equal to କେତେ ହେବ? H square minus B square। 3ରେ B square is equal to h square minus P square। ଏଇଠି ଦେଖ, ଏଇଟା ପି is equal to ଏଠି ପ୍ଲସ୍ ବି ସ୍କୋୟାର, ଏଠି ଆସିକି ଏଚ୍ ସ୍କୋୟାରର ଏପଟେ ଆସିକି ମାଇନସ୍ ବି ସ୍କୋୟାର ହେଲା। ସେହିପରି B square is equal to h square minus P square ହେଲା। ଆଉ ଗୋଟେ ଏଇଥିରେ ଦେଖିବା, ଏଇଟାକୁ, ଏଇ ତିନୋଟିକୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ତାହେଲେ କେବଳ ଏଚ୍ ବାହାର କରିବା କେମିତି? ଏଇଟା h square is equal to P square plus B square। କେବଳ h is equal to P square plus B square ର ରୁଟ୍ ଓଭର। ଯେମିତି ଏଇ ଯେଉଁ 25ଟା କେମିତି ହେଲା, ଏଚ୍ କେମିତି ବାହାରିବ? ତାହେଲେ P square plus B square root over, P square plus B square ଯେ 25 ହେଲା, 25ର ରୁଟ୍ ଓଭର ଯେ 5 ହେଲା, କେବଳ ଏଚ୍ is equal to. ସେହିପରି ଏଇଠି ଦେଖିବା, କେବଳ P square is equal to h square minus B square। କେବଳ ପି is equal to କେତେ ହେବ ନା h square minus B square root over। ସେହିପରି B square is equal to h square minus P square। କେବଳ ବି is equal to କେତେ ହେବ ନା h square minus P square root over। ଏବେ ଆମେ 1 ନମ୍ବରକୁ ଯିବା। 1 ନମ୍ବର ଦେଖ, ତ୍ରିଭୁଜ ABCରେ ଏମ୍ ଅଫ୍ ବି କ'ଣ ହେଉଛି? 90 ଡିଗ୍ରୀ। ଏଇଟା ବି କ'ଣ? ଏ ବି ହେଉଛି 3 ସେଣ୍ଟିମିଟର, BC ହେଉଛି 4 ସେଣ୍ଟିମିଟର ହେଲେ AC କେତେ? ତାହେଲେ ଏଚ୍ ବାହାରିବ। AC ଯେ ଏଚ୍ ଧରିଲୁ, ଆମେ ଜାଣିଛୁ। ତାହେଲେ ଏଠି ଲେଖିଦେଲ, ତ୍ରିଭୁଜ ABCରେ ବି କ'ଣ ହେଉଛି? 90 ଡିଗ୍ରୀ। ଆଉ AB is equal to ମୁଁ କ'ଣ ଧରିଛି ଏଠି? ପି ଧରିବା ଏଇଟାକୁ। ଏଇଟା ପି, ଏଇଟା ବି, ଏଇଟା ହେଉଛି ଏଚ୍। ତାହେଲେ AB is equal to P ଧରିଲୁ, ସେ ସମାନ 3 ସେଣ୍ଟିମିଟର। ଆଉ BC କେତେ ଅଛି? ବହିରେ ଦିଆଯାଇଛି। BCକୁ ବି ଧରିଛି 4 ସେଣ୍ଟିମିଟର। ତାହେଲେ AC କର୍ଣ୍ଣ, ACକୁ ଏଚ୍ ଧରିବା। ଏଚ୍ is equal to କେତେ? ଆମେ ସୂତ୍ର ସେ ଜାଣିଛୁ ଯେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ସେ ସମାନ କେତେ ଲେଖିବା? ପି ଯେ 3ର ସ୍କୋୟାର, ପି ସ୍କୋୟାର ଯେ 3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଯେ 4ର ସ୍କୋୟାରର ରୁଟ୍ ଓଭର। ଦେଖ, 3 ତିରି 9 ମିଶ୍ରଣ 4 ଚଉ 16ର ରୁଟ୍। 16 ଆଉ 9 କେତେ? 25। 25ର ରୁଟ୍ କେତେ ହେବ? 5। ତାହେଲେ ଏଚ୍ କେତେ ହେଲା? 5। ଲେଖିଦେବ, ଅତଏବ ତ୍ରିଭୁଜ ଏ ବି ସିରେ ଏମ୍ ଅଫ୍ ବି କୋଣ 90 ଡିଗ୍ରୀ ହେଲା, ଏ ବି 3 ସେଣ୍ଟିମିଟର, ବି ସି 4 ହେଲେ ଏ ସି କେତେ ହେବ? 5 ସେଣ୍ଟିମିଟର। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର ଦେଖ, ପି କ୍ୟୁ ଆର୍ ହେଉଛି ତ୍ରିଭୁଜରେ ଏମ୍ ଅଫ୍ କ୍ୟୁ କୋଣ ହେଉଛି 90 ଡିଗ୍ରୀ। ସବୁବେଳେ ତ୍ରିଭୁଜ ମାନେ ଗୋଟେ ଚିତ୍ରଟେ ଆଙ୍କିବ। ପି କ୍ୟୁ କେତେ? 12 ସେଣ୍ଟିମିଟର। ଆଉ ପି ଆର୍ ହେଉଛି 13 ସେଣ୍ଟିମିଟର। କ୍ୟୁ ଆର୍ କେତେ ହେବ? ତାହେଲେ ବି କେତେ ହେବ? ଏଇଟା ପି, ଏଇଟା ବି, ଏଇଟା ଏଚ୍। ତାହେଲେ ଲେଖିବା, ତ୍ରିଭୁଜ ପି କ୍ୟୁ ଆର୍ ରେ ଏମ୍ ଅଫ୍ କ୍ୟୁ କୋଣ ହେଉଛି 90 ଡିଗ୍ରୀ। ପି କ୍ୟୁ ଯେ କେତେ? ସେଟାକୁ ବି ଧରିଛୁ। ପି କ୍ୟୁ ଯେ କେତେ? ପି ଧରିଛୁ। P is equal to 12 centimetre. P R ସେ ସମାନ ଆମେ କେତେ ଧରିଛୁ? ତାକୁ ଏଚ୍ ବୋଲି ମନେ କରିଛୁ। ତାହେଲେ ଏଚ୍ is equal to 13 centimetre ଅଛି। ତାହେଲେ ବାହାର କରିବୁ କେତେ? ବି ବାହାର କରିବୁ। କ୍ୟୁ ଆର୍ କୁ ବି ଧରିଛୁ। ବି is equal to କ'ଣ ହେବ ସୂତ୍ର? H square minus P square root over. ତାହେଲେ ଏଚ୍ର ମୂଲ୍ୟ କେତେ? 13ର ସ୍କୋୟାର ମାଇନସ୍ ପିର ସ୍କୋୟାର ଯେ ପି ହେଉଛି 12, 12ର ସ୍କୋୟାରର ରୁଟ୍ ଓଭର। ତାହେଲେ 13ର ସ୍କୋୟାର ଯେ 13ରେ 13 ଗୁଣିଲେ ହେବ କେତେ? 169। ମାଇନସ୍ 12ରେ 12 ଗୁଣିଲେ 144ର ରୁଟ୍ ଓଭର ରହିଲା। ତାହେଲେ 169ରୁ 144 ଗଲେ, 9ରୁ 4 ଗଲେ 5, 6ରୁ 4 ଗଲେ 2, 1ରୁ 1 ଗଲେ 0 ହେଲା। 25ର ରୁଟ୍ ଓଭର ଯେ 5। ତାହେଲେ ବି କେତେ ହେବ? ଭୂମି 5 ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର୍। 3 ନମ୍ବର ଦେଖ, ଏକ ସମକୋଣୀ ତ୍ରିଭୁଜରେ ପି ହେଉଛି ଲମ୍ବ, ସମକୋଣୀ ତ୍ରିଭୁଜ ରହିଲା, ପି ହେଉଛି ଲମ୍ବ, ବି ହେଉଛି ଭୂମିର ଦୈର୍ଘ୍ୟ, ଏଚ୍ ହେଉଛି କର୍ଣ୍ଣର ଦୈର୍ଘ୍ୟ ହେଲେ ନିମ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କର। 3 ନମ୍ବର ଆଇରେ ଦେଇଛନ୍ତି କ'ଣ? P is equal to 7 centimetre, B is equal to 24 centimetre ହେଲେ ଏଚ୍ କେତେ? ହେଲେ ଆମେ ଜାଣିଛୁ H is equal to P square plus B square root over, direct ସୂତ୍ର ପକାଇଦେଲ। ତାହେଲେ ପି ସ୍କୋୟାର କେ ପି ଯେ ହେଉଛି 7, 7ର ସ୍କୋୟାର ଲେଖିଲ, ତାପରେ ବି ଜାଗା ଲେଖିଦେବ କେତେ? 24। ବି ସ୍କୋୟାର 24ର ସ୍କୋୟାର ରୁଟ୍ ଓଭର ଅଛି, ରୁଟ୍ ଓଭର ପକାଇଦେଲ, ପୁରା ସହଜ ଲାଗିବ। ତାହେଲେ 7ର ସ୍କୋୟାର କେତେ? 7 ସତା 49। ପ୍ଲସ୍ 24ର ସ୍କୋୟାର କେତେ? 24ରେ 24 ଗୁଣ ଦେବ, 576 ର ରୁଟ୍ ଓଭର ଦେଇଦେଲ, ମିଶାଇ ଦେବ, 9 6 15, 5 ତାର ହେଲା 1, 7 1 8, 8 4 12, 2 1, 5 1 6, 625 ଯେ କାହାର ରୁଟ୍? ତୁମେ ଦେଖିବ, 625ର ରୁଟ୍ ବାହାର କରିବ, ହେବ 25ର ରୁଟ୍। 25ରେ 25 ଗୁଣ ହେଉଛି 625। ତାହେଲେ ଏଚ୍ କେତେ ହେବ ଆଇରେ? 25। ତାପରେ ଡବଲ୍ I ଦେଖ, ଏଚ୍ ହେଉଛି 41 ସେଣ୍ଟିମିଟର, ବି ହେଉଛି 40 ସେଣ୍ଟିମିଟର ହେଲେ ପି କେତେ? ପିର ସୂତ୍ର ପକାଇଦେବ। ପିର ସୂତ୍ର କେତେ? ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଏଚ୍ କେତେ? 41ର ସ୍କୋୟାର ମାଇନସ୍ ବି ହେଉଛି 40ର ସ୍କୋୟାରର ଏଠି ରୁଟ୍ ଓଭର ପକାଇଦେବ। ସେ ସମାନ 41ରେ 41 ଗୁଣିଲେ କେତେ ହେବ? 1681। ମାଇନସ୍ 40ରେ 40 ଗୁଣିଲେ 4 ଚଉ 16, ମାନେ 1600ର ରୁଟ୍। ତାହେଲେ 1681ରେ 1681ରୁ 1600 ଯିବ, ରହିବ କେତେ? 81 ରହିବ। 81ର ରୁଟ୍। ତାହେଲେ 81ର ରୁଟ୍ ଯେ କିଏ? 9।
9ର ସ୍କୋୟାର ଯେ 81, ବୁଝିପାରିଲ? 9ର ବର୍ଗ। ତାହେଲେ ଆମର ଆନ୍ସର୍ କେତେ ହେଲା? ପି is equal to 9 centimetre ହେଲା। ଟ୍ରିପୁଲ୍ I ଦେଖ, ଏଚ୍ ହେଉଛି 61 ସେଣ୍ଟିମିଟର, ପି ହେଉଛି 60 ସେଣ୍ଟିମିଟର ହେଲେ ବି କେତେ ହେବ? ବିର ସୂତ୍ର ବାହାର କରିବା କେମିତି ନା H square minus P square root over ଜାଣିଛ। ତାହେଲେ ଏଚ୍ ଯେ କିଏ? 61ର ସ୍କୋୟାର ମାଇନସ୍ ପି ଯେ 60ର ସ୍କୋୟାର ରୁଟ୍ ଓଭର। ତାପରେ 61ର ସ୍କୋୟାର ଯେ 3721, ଗୁଣିକି ଦେଖିବ, 61 61 ଗୁଣିଦେବ, ମାଇନସ୍ 60ର ସ୍କୋୟାର ଯେ 6 6 36, ଦୁଇଟା ଶୂନ, ମାନେ 3600ର ରୁଟ୍ କରିଦେଲ। 3721ରୁ 3600 ଗଲେ ରହିବ କେତେ? 121, ରୁଟ୍ ରହିଲା 11। 11 11 ଗୁଣିଲେ ହେଉଛି 121, 11 ସେଣ୍ଟିମିଟର ହେଲା ଆନ୍ସର୍। ଏଇଟା ହେଉଛି ବି। ସମକୋଣୀ ତ୍ରିଭୁଜରେ ଏଚ୍ ଦିଆହେଇଛି, ପି ଦିଆହେଇଛି, ଏଇଟା ବି ବାହାରିଲା 11 ସେଣ୍ଟିମିଟର। 3 ନମ୍ବର ସରିଲା, ଏବେ 4 ନମ୍ବର କରିବା। 4 ନମ୍ବର I ଦେଇଛି କ'ଣ? M is equal to 3, N is equal to 2 ହେଲେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କେମିତି କରିବ? ଏହା ସୂତ୍ର ହେଉଛି ଗୋଟେ M square minus N square ହେବ, ଆଉ ଗୋଟେ ହେବ 2 ଏମ୍ ଏନ୍, ଆଉ ଗୋଟେ ହେବ M square plus N square। ଏଇଟା ଗୋଟେ ହେବ କ'ଣ? ପିଥାଗୋରୀୟ ତ୍ରୟୀ ବାହାରିବ, ମାନେ ଏଠି ଗୋଟେ ପି ହେବ, ବି ହେବ, ଆଉ ଗୋଟେ ଏଚ୍ ବାହାରିବ ଏଇ ସୂତ୍ର ଅନୁସାରେ। ତାହେଲେ ଦେଖ, ଆମେ ଫାଷ୍ଟ ବାହାର କରିବା M square minus N square। M square ଯେ କେତେ? ଡାଇରେକ୍ଟ ଲେଖିଦେଉଛି ଧର, M square minus N square is equal to M square ଯେ 3ର ସ୍କୋୟାର, 3 ତିରି 9, ମାଇନସ୍ ଏନ୍ର ସ୍କୋୟାର ଯେ 2 ଦୁଣେ 4, ସେ ସମାନ କେତେ ହେଲା? 9ରୁ 4 ଗଲେ 5। ତାପରେ ଦେଖ, ଏଇଟା ଏମ୍ ସ୍କୋୟାର ଏନ୍ ସ୍କୋୟାର ଗୋଟେ ବାହାରିଲା। ତାପରେ ବାହାରିବ ଟୁ ଏମ୍ ଏନ୍। ତାହେଲେ ଟୁ ଇଣ୍ଟୁ ଏମ୍ ହେଉଛି 3, ଏନ୍ ହେଉଛି 2, ସେ ସମାନ କେତେ ହେବ? 2 ଦୁଣେ 4, ତିରି 12। ତାପରେ କେତେ? M square plus N square, ସେ ସମାନ ଏମ୍ ସ୍କୋୟାର ଯେ 3 ତିରି 9 ପ୍ଲସ୍ ଏନ୍ ସ୍କୋୟାର ଯେ 4 ଚଉ, ଏ 2 ଦୁଣେ 4, 9 4 13। ତାହେଲେ ଏଇ ଯେଉଁ ତ୍ରୟୀଟା କେତେ କିଏ କିଏ ହେଲା? ଗୋଟେ ହେଉଛି 5 12 13, 5 12 13, ଗୋଟେ ପି ବି ଏଚ୍। ଏଇଟା ହେଉଛି ଆନ୍ସର୍। ତା ଡବଲ୍ I ଦେଖ, ସେହିପରି ବାହାର କରିବା। M is equal to 5, N is equal to 3 ହେଲେ ତ୍ରୟୀ କ'ଣ ହେବ? ଗୋଟେ ହେଉଛି M square minus N square। ତାହେଲେ 5 ପଞ୍ଚା 25 ମାଇନସ୍ ଏନ୍ ସ୍କୋୟାର ଯେ 3 ତିରି 9, ସେ ସମାନ 25ରୁ 9 ଗଲେ କେତେ ହେବ? 16। 16 ହେଲା ଗୋଟେ। ତାପରେ ଲେଖିବା two M N, two M N ଯେ ଟୁ ଇଣ୍ଟୁ 5 ଇଣ୍ଟୁ 3, ସେ ସମାନ 2 ପଞ୍ଚା 10, 10 ତିରି 30। ତାପରେ ହେଉଛି M square plus N square, ସେ ସମାନ ଏମ୍ ସ୍କୋୟାର ଯେ କିଏ? 5ର ସ୍କୋୟାର ଯେ 25 ପ୍ଲସ୍ ଏନ୍ର ସ୍କୋୟାର ଯେ 3, 3ର ସ୍କୋୟାର ଯେ 3 ତିରି 9, ସେ ସମାନ କେତେ ହେବ? 25 9 34। ତାହେଲେ ପିଥାଗୋରୀୟ ତ୍ରୟୀ କ'ଣ ହେବ? ଗୋଟେ ହେଉଛି 16, 30 ଓ 34, 16, 30 ଓ 34। ସେହିପରି ଟ୍ରିପୁଲ୍ I କରିବା 4 ନମ୍ବର। ଏମ୍ ହେଉଛି 7, ଏନ୍ ହେଉଛି 5। ତାର ଏଇ ଯେଉଁ ସୂତ୍ର ବାହାର କରିବାର, ମାନେ ପିଥାଗୋରୀୟ ତ୍ରୟୀ ଯେଉଁ ବାହାର କରିବା, ସେ ସୂତ୍ର ଗୁଡ଼ିକ କ'ଣ କ'ଣ ନା M square minus N square ଏଇଟା ଗୋଟେ, ଟୁ ଏମ୍ ଏନ୍ ଗୋଟେ, M square plus N square ଗୋଟେ, ମନେ ରହିବ। ତାହେଲେ M square minus N square ଯେ ଗୋଟେ କେତେ ହେବ? 7ର ସ୍କୋୟାର ଯେ 7 ସତା 49, ଡାଇରେକ୍ଟ ଲେଖିଦେଉଛି। ଏନ୍ର ସ୍କୋୟାର ଯେ 5 ପଞ୍ଚା 25, ତାହେଲେ 49ରୁ 25 ଗଲେ କେତେ ହେବ? 9ରୁ 5 ଗଲେ 4, 4ରୁ 2 ଗଲେ 2, 24 ହେଲା ଗୋଟେ। ତାପରେ ଟୁ ଏମ୍ ଏନ୍ ଲେଖିବି ଦେଖ, ଟୁ ଇଣ୍ଟୁ 7 ଇଣ୍ଟୁ 5, 7 ଦୁଣେ 14, 14 ପଞ୍ଚା 70।
24 ଗୋଟେ ହେଲା, 70 ଗୋଟେ ହେଲା, ଆଉ ଗୋଟେ m square plus n square ଲେଖିବା। ଏମ୍ ସ୍କୋୟାର ଯେ 7ର ସ୍କୋୟାର ଯେ 49 ମିଶାଣ 5ର ସ୍କୋୟାର ଯେ 25, ସେ ସମାନ କେତେ ହେବ? 9 5 14, 4 1 1 3 4 7, 74। ତାହେଲେ ପିଥାଗୋରୀୟ ତ୍ରୟୀ କିଏ ହେଲା? 24 ଗୋଟେ, 70 ଗୋଟେ ଓ 74। ଏଥିରେ କ'ଣ ହେବ? P B H, P B change ହେଲେ ଚଳିବ, ଏଚ୍ଟା ସବୁଠୁ ବଡ଼। ଏଥିରେ ଦେଖିବ, ଆମେ ଜାଣିବା କେମିତି? ପ୍ରମାଣ କରିକି ଦେଖିବ ଯେ ଧର ଏଇ ଯେଉଁ 5 12 13 ଗୋଟେ ହେଇଛି, ତାହେଲେ 5ର ସ୍କୋୟାର ମିଶାଣ 12ର ସ୍କୋୟାର ସେ ସମାନ କେତେ ହେବ? 13ର ସ୍କୋୟାର ସାଙ୍ଗରେ ସମାନ ହେବ। ସେହିପରି ଏଇ ଯେଉଁ ଦେଖ, 16ର ସ୍କୋୟାର ପ୍ଲସ୍ 30ର ସ୍କୋୟାର ମିଶାଇ ଦେଲେ ଯାହା ହେବ, 34ର ସ୍କୋୟାର ସାଙ୍ଗରେ ସମାନ ହେବ। ଇଏ ମଧ୍ୟ 24ର ସ୍କୋୟାର ମିଶାଣ 70ର ସ୍କୋୟାର ସେ ସମାନ 74ର ସ୍କୋୟାର ସାଙ୍ଗରେ ସମାନ ହେବ। ଏବେ ଆସ 5 ନମ୍ବର ଦେଖିବା। 5 ନମ୍ବର ଦେଖ, ନିମ୍ନରେ କେତେକ ଅଯୁଗ୍ମ ସଂଖ୍ୟା ଦିଆହେଇଛି, ଏହାକୁ ବ୍ୟବହାର କରି ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର। ତାହେଲେ I A is equal to 7, ତା ମାନେ ସେ ଯେଉଁ ଅଯୁଗ୍ମ ସଂଖ୍ୟାଟିକୁ ଏ ଧରିଲେ ଯେଉଁ ପିଥାଗୋରୀୟ ତ୍ରୟୀ ବାହାର କରିବାର ଆଉ ଗୋଟେ ସୂତ୍ର ଅଛି। ମାନେ ଅଯୁଗ୍ମ ସଂଖ୍ୟା ଦିଆହେଇଥିଲେ ଗୋଟିଏ ସଂଖ୍ୟା, ତାର ସୂତ୍ର ହେଉଛି ଗୋଟିଏ ହେବ କ'ଣ? A square plus 1 by 2, ଆଉ ଗୋଟେ ହେବ a square minus 1 by 2, ଆଉ ଗୋଟେ ହେବ ଇଏ। ଏଇଟା ପି ବି ଏଚ୍ ବାହାରିବ ଏଥିରେ। ତାହେଲେ ଦେଖ, ଏ ସ୍କୋୟାର ଯେ କିଏ ନା 7ର ସ୍କୋୟାର ପ୍ଲସ୍ 1, ଏଇଟା ବାହାର କରୁଛୁ ଫାଷ୍ଟ, ବାଇ 2 ଯେ 7 ସତା 49, 1 50, ମୁଁ ଡାଇରେକ୍ଟ ଲେଖିଦେଲି ବାଇ 2, 50 ବାଇ 2 ଯେ କିଏ? 25। ତାପରେ ଦେଖ, a square minus 1, a square minus 1 ଯେ ମୁଁ ଏର ଏ ହେଉଛି 7, 7ର ସ୍କୋୟାର ମାଇନସ୍ 1 ବାଇ 2, ତାହେଲେ 7 ସତା 49ରୁ 1 ଗଲା 48 ବାଇ 2, ତାହେଲେ ହେବ କେତେ? କାଟିଦେଲେ ଲଘିଷ୍ଠ କରିଦେବା, 2 ଦୁଣେ 4, 2 ଚଉ 8, ତାହେଲେ 25 ଗୋଟେ ହେଲା, 24 ଗୋଟେ ହେଲା। ଆଉ ଏ is equal to 7 ଦିଆହେଇଛି, ତେଣୁ ପିଥାଗୋରୀୟ ତ୍ରୟୀ କିଏ ହେବ? ଗୋଟେ ହେବ 7, 24 ଓ 25। ଏ ହେଉଛି ପିଥାଗୋରୀୟ ତ୍ରୟୀ। ତାପରେ ଡବଲ I ଦେଖ, ଏ is equal to 9 ହେଲେ, ତାହେଲେ ଏ is equal 9 ହେଲେ ଏ ଦିଆଗଲା, ତାପରେ ହେବ କେତେ? A square minus 1 by 2 ଯେ 9 ନୂଆ 81 ମାଇନସ୍ 1 ବାଇ 2, ତା ସମାନ ଦେଖ, 81ରୁ 1 ଗଲେ 80, 80 ବାଇ 2 ଯେ 40, କାଟିଦେବ, ହେଇଗଲା। ତାହେଲେ ଗୋଟେ 9 ଗୋଟେ ହେଲା, 40 ଗୋଟେ ହେଲା, ଆଉ ଗୋଟେ ହେବ a square plus 1 by 2 ଯେ 81 ପ୍ଲସ୍ 2 ବାଇ 2 ଯେ 82 ବାଇ 2, ତାହେଲେ କେତେ ହେବ? 41 ହେବ। ଦେଖ, ଆମର କ'ଣ ଥିଲା ତାହେଲେ? ଗୋଟେ ହେବ ଇଏ ହେବ, ଆଉ ଗୋଟେ ହେବ a square plus 1 by 2, a square minus 1 by 2। ତାହେଲେ a square plus 1 by 2 ଯେ ଏଇଟା ବାହାରିଲା 25। 25ଟା ବଡ଼ ସଂଖ୍ୟା ଅଛି, ତାକୁ ଏଚ୍ ରଖିଦେଇଛୁ। ଗୋଟେ ପି ହେଲା ଆଉ ଗୋଟେ ବି ହେବ। ତେଣୁ ଗୋଟେ 40 ହେଲା, ଗୋଟେ 41 ହେଲା, ଆଉ ଗୋଟେ 9 ହେଲା। ତାହେଲେ ସଂଖ୍ୟାତ୍ରୟୀ କିଏ? ସଂଖ୍ୟାତ୍ରୟୀ କ'ଣ ହେବ? 9, 40 ଓ 41। ଟ୍ରିପୁଲ୍ I ଦେଖ, ଏ is equal to 11 ହେଲେ ତାହେଲେ ଇଏ ଗୋଟେ ରହିଲା। ଆଉ ଗୋଟେ ସୂତ୍ର କ'ଣ? A square plus 1 by 2। ତାହେଲେ a square plus 1 by 2 ଯେ 11 ସ୍କୋୟାର ଯେ 121 ମିଶାଣ 1 ବାଇ 2, ସେ ସମାନ 121 1, 122 ବାଇ 2, ତାହେଲେ କେତେ ହେବ? 61 ହେବ। 2 12, 2 କେ 2, ଏ ଗୋଟେ ହେଲା, ଏ ଗୋଟେ ରହିଲା। ଆଉ ଗୋଟେ a square minus 1 by 2 is equal to 120 ହେବ। 121 ଫାଟାଣ 1 ଯେ 120 ବାଇ 2 ଯେ 2 12, 2 0 0, ତାହେଲେ ହେଲା 60। ସଂଖ୍ୟା ତ୍ରୟୀ କିଏ ହେଲା? ଗୋଟେ ହେଉଛି 11, 60 ଓ 61।
ହେଉଛି ଏଚ୍ ଆଉ ଏଇଟା ହେଉଛି ପି ଗୋଟେ, ବି ଗୋଟେ। ଏଇଟା ଦେଖିବ, P square plus B square ଯେ ଏଚ୍ ସ୍କୋୟାର ସାଙ୍ଗରେ ସମାନ। 11 ସ୍କୋୟାର ମିଶାଣ 60ର ସ୍କୋୟାର ଯେ 61ର ସ୍କୋୟାର ସାଙ୍ଗରେ ସମାନ ହେବ। ଏ ତିନି, ତାହେଲେ ଦୁଇଟା ସୂତ୍ର, ତିନିଟା ସୂତ୍ର ମନେ ରଖିବ। ଗୋଟେ ହେଉଛି h square is equal to P square plus B square ହେବ। ସେହିପରି ଏ ତିନିଟା ବାହାର କରିବ। ଆଉ ଗୋଟେ ରହୁଛି କ'ଣ? ଯଦି ତୁମକୁ ଏମ୍ ଆଉ ଏନ୍ ଦିଆଯାଏ, ଏମ୍ ଆଉ ଏନ୍ ଦିଆଗଲା, ଗଣନ ସଂଖ୍ୟା ଏମ୍ ଆଉ ଏନ୍ ଗଣନ ସଂଖ୍ୟା ହେଲେ ତାର ସଂଖ୍ୟା ତ୍ରୟୀ, ପିଥାଗୋରୀୟ ତ୍ରୟୀ ଯେଉଁ ବାହାର କରିବ, ସେ ସୂତ୍ର ହେଉଛି m square minus n square, ଆଉ ଗୋଟେ 2mn, ଆଉ ଗୋଟେ ହେଉଛି m square plus n square। ଇଏ ଗୋଟେ ଜାଣିଲ। ଆଉ ଯଦି ଅଯୁଗ୍ମ ସଂଖ୍ୟା ଏ is equal to ଗୋଟେ ଅଯୁଗ୍ମ ସଂଖ୍ୟା ଯେକୌଣସି ଦିଆଗଲା, ତାହେଲେ ତାର ସୂତ୍ର କ'ଣ? ସଂଖ୍ୟା ପିଥାଗୋରୀୟ ତ୍ରୟୀ ବାହାର କରିବ, a square plus 1 by 2, ଆଉ ଗୋଟେ ହେଉଛି a square minus 1 by 2, ଆଉ ଗୋଟେ ହେଉଛି ଇଏ। ଏତିକି କଥା ମନେ ରଖିଲେ ତୁମର ଯେଉଁ ପରିମିତିରେ ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ ହଉ କିମ୍ବା ଭୂମି ହଉ କିମ୍ବା ଏ ଯେଉଁ ଭୂମି ଏଇଟା ଆଉ ଲମ୍ବ ଯେଉଁଟା ବି ବାହାର କରିପାରିବ। ହଉ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ ଧନ୍ୟବାଦ।